ନମସ୍କାର ଦର୍ଶକ ବନ୍ଧୁ, ହ୍ୟାପି ନ୍ୟୁ ଇୟର୍। ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ହାକ ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ମୁଁ ହାକ ଭାଇ। ହାକ ଭାଇ ୟୁଟ୍ୟୁବ୍ ଚ୍ୟାନେଲ କାର୍ଯ୍ୟକ୍ରମରେ ଆଜି ଆପଣମାନଙ୍କ ପାଇଁ ଆଣିଛୁ ମୟୂରଭଞ୍ଜ ଜିଲ୍ଲାର ପାଞ୍ଚପୀଠ ଉପଖଣ୍ଡରେ ରହିଥିବା ପ୍ରସିଦ୍ଧ ଦେଓନଦୀ ବନ୍ଧ ବା ହାତୀବାରି ଡ୍ୟାମ୍ ସମ୍ପର୍କିତ ଏପିସୋଡ଼କୁ, ଯାହା ଆପଣମାନଙ୍କୁ ଦର୍ଶନ କରାଇବା ନିମନ୍ତେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଏହି ହାତୀବାରି ଡ୍ୟାମ୍ ବା ଦେଓବନ୍ଧଟିର କ'ଣ ଗୁରୁତ୍ୱ ରହିଛି ତାହା ଜାଣିବା। ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ସହିତ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। 2022କୁ ବିଦାୟ ଦେଇ 2023କୁ ଆଲିଙ୍ଗନ କରି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କ ସହ ପରିବାରଙ୍କ ଚଲାପଥ ଜୀବନ ସୁଖମୟ ହେଉ। ମୟୂରଭଞ୍ଜର ସଦର ମହକୁମା ବାରିପଦା ସହରଠାରୁ ପ୍ରାୟ 125 କିଲୋମିଟର ଓ କରଞ୍ଜିଆ ସହରଠାରୁ ମାତ୍ର 15 କିଲୋମିଟର ଦୂରରେ ରହିଛି ମୟୂରଭଞ୍ଜର ଅନ୍ୟତମ ପ୍ରସିଦ୍ଧ ଡ୍ୟାମ୍ ଦେଓନଦୀ ବନ୍ଧ ବା ହାତୀବାରି ଡ୍ୟାମ୍। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଏହି ହାତୀବାରି ଡ୍ୟାମ୍ଟି ଟିକେ ଭଲ ଭାବେ ଦେଖିନିଅନ୍ତୁ ଏବଂ ଏନ୍ଜୟ ମଧ୍ୟ କରିନିଅନ୍ତୁ। ଶିମିଳିପାଳ ପର୍ବତମାଳାର ଘଞ୍ଚ ଜଙ୍ଗଲ ମଧ୍ୟରୁ ବୋହି ଆସିଥିବା ଦେଓନଦୀ ଶଯ୍ୟାରେ ରହିଛି ଏକ ବିଶାଳ ସୁଦୃଶ୍ୟ ମନଲୋଭା ଡ୍ୟାମ୍, ଯାହାର ଶୋଭା ବେଶ ଚମତ୍କାର ଓ ନିଆରା। ଚତୁର୍ଦିଗରେ ଲମ୍ବି ଯାଇଥିବା ପର୍ବତମାଳା, ଜଳଭଣ୍ଡାର ମଧ୍ୟରେ ଅଳ୍ପ ଦୃଶ୍ୟମାନ ବୃକ୍ଷରାଜି ଓ ଘର ସବୁ କେଉଁ ଏକ ଅଧାବୁଢ଼ା ସଭ୍ୟତାର ଶେଷ ସନ୍ତକ ଭଳି ସଜେଇ ରହିଛି ଏସବୁକୁ। ଏହି ପ୍ରିୟକାଂକ୍ଷୀ ହାତୀବାରି ଡ୍ୟାମ୍ର ମନମୁଗ୍ଧତାର ସୁନ୍ଦରତା। ଦୀର୍ଘ ବର୍ଷ ଧରି ନିର୍ମାଣାଧୀନ ରହିଥିବା ଏହି ଜଳଭଣ୍ଡାରଟି ସ୍ୱର୍ଗତ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଶିଳାନ୍ୟାସ ହେବା ପରେ ଚଳିତ ବର୍ଷ ଏହି ଡ୍ୟାମ୍ଟି ଉଦ୍ଘାଟିତ ହୋଇଥିଲା। ଏହି ଜଳଭଣ୍ଡାରଟି ଆଗାମୀ ଦିନରେ ପର୍ଯ୍ୟଟକମାନଙ୍କ ନିମନ୍ତେ ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଶୁଭ୍ର ସ୍ୱଚ୍ଛ ଜଳରାଶି, ନୀଳାଭ ଆକାଶ, ଚତୁର୍ଦିଗରେ ପରିବେଷ୍ଟିତ ସବୁଜିମା ମନୋରମ ପରିବେଶ ସୃଷ୍ଟି କରିଥାଏ ଏହି ଡ୍ୟାମ୍ ନିକଟରେ। ହାତୀବାରି ଡ୍ୟାମ୍ ନିକଟରେ ରହିଛି ମା ସୁନାମହିଙ୍କ ପୀଠ। ପୂର୍ବରୁ ଏହା ଡ୍ୟାମ୍ଟିର ମଧ୍ୟବର୍ତ୍ତୀ ଅଞ୍ଚଳରେ ରହିଥିବା ବେଳେ ଗ୍ରାମବାସୀ ଓ ସ୍ଥାନୀୟ ଦେହୁରୀଙ୍କ ସହ ଆଲୋଚନା କରି ଅନୁମତି ନେଇ ମା ସୁନାମହିଙ୍କ ଆସ୍ଥାନଟିକୁ ଡ୍ୟାମ୍ର ପ୍ରଥମାଞ୍ଚଳରେ ରହିଥିବା ସୁନ୍ଦର ସବୁଜିମା ପାହାଡ଼କୁ ସ୍ଥାନାନ୍ତରିତ କରାଯାଇଥିଲା। ନୂଆବର୍ଷ ଓ ବଡ଼ଦିନ ପର୍ବମାନଙ୍କରେ ଏଠାରେ ଅସଂଖ୍ୟ ପର୍ଯ୍ୟଟକମାନଙ୍କର ଭିଡ଼ ଜମିଥାଏ, ଯାହା ବଣଭୋଜି ଋତୁଟିକୁ ଏନ୍ଜୟ କରିବା ପାଇଁ। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାଗୁଡ଼ିକରେ ରହିଛି ଅନେକ ଛୋଟ ବଡ଼ ଲୋକଦୃଶ୍ୟା ପର୍ଯ୍ୟଟନ ସ୍ଥଳୀ। ଏହି ପର୍ଯ୍ୟଟନ ସ୍ଥଳୀଗୁଡ଼ିକ ଯେବେଠୁ ଲୋକଲୋଚନକୁ ଆସିଛି, ସେବେଠୁ ହିଁ ସେହି ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ପ୍ରତ୍ୟେକ ଋତୁ ଓ ପର୍ବପର୍ବାଣୀମାନଙ୍କରେ ଅସଂଖ୍ୟ ଭାବରେ ପର୍ଯ୍ୟଟକମାନଙ୍କର ଭିଡ଼ ସବୁବେଳେ ଲାଗି ରହିଥାଏ। ବିଶେଷ କରି ଓଡ଼ିଶା ତଥା ପଶ୍ଚିମବଙ୍ଗ, ବିହାର ଓ ଝାଡ଼ଖଣ୍ଡ ଭଳି ରାଜ୍ୟମାନଙ୍କରୁ। ଅତି ଦୁଃଖର କଥା ଯେ ବଡ଼ ବଡ଼ିଆ ଲୋକେ, ଚାକିରିଆ ଶ୍ରେଣୀର ଲୋକେ ବର୍ଷା ଋତୁରେ ଆସିପାରି ନଥାନ୍ତି ସତ, କିନ୍ତୁ ଖରା ଦିନରେ ଗ୍ରୀଷ୍ମ ଛୁଟିରେ ସେମାନେ ଏଠାକୁ ଆସି ନିଜର ଖୁସି ସମସ୍ତଙ୍କ ମଧ୍ୟରେ ସେୟାର କରିଥାନ୍ତି। ବିଶେଷ କରି ମନ ଜିଣି ନେଉଥିବା ସେହି ଦେଓବନ୍ଧଟିର ସୁନ୍ଦର ଭ୍ୟୁ ଓ ଆକର୍ଷଣୀୟ ମାଧ୍ୟମରେ ସତେ ଯେମିତି ସମସ୍ତଙ୍କ ମନ ଓ ହୃଦୟରେ ଖୁସି ଭରି ଦେଇଥାଏ ଏହି ପ୍ରିୟକାଂକ୍ଷୀ ହାତୀବାରି ଡ୍ୟାମ୍ଟି। ଶିମିଳିପାଳରୁ ଝରି ଆସିଥିବା ଏହି ଦେଓ ନଦୀର ସ୍ରୋତ ଏଠାକୁ ବୁଲି ଆସୁଥିବା ପର୍ଯ୍ୟଟକମାନଙ୍କୁ ଏତେ ପରିମାଣରେ ମନକୁ ଆକୃଷ୍ଟ କରିଥାଏ ଯେ ପ୍ରତ୍ୟେକ ଋତୁରେ ପର୍ଯ୍ୟଟକମାନଙ୍କର ଆଗମନକୁ ଦେଖି ହାତୀବାରି ଗ୍ରାମବାସୀମାନଙ୍କର ଅନ୍ତରର ହୃଦୟ ଅତି ଗର୍ବରେ ନବଦ୍ୱୀପର ସୁଆଲୋକିତ ଭଳି ଝଲସି ଉଠିଥାଏ। ସତେ କି ଯେମିତି ସାଉଁଟି ନେଇଛି ସବୁ ସୁନ୍ଦରତାକୁ ଏହି ଦେଓ ନଦୀର ରୋମାଞ୍ଚକାରୀ ମନୋମୁଗ୍ଧତାର ଆକର୍ଷଣୀୟ ଭ୍ୟୁ, ଯାହା ହାତୀବାରି ଗ୍ରାମକୁ ପ୍ରକମ୍ପିତ କରିଥାଏ ପର୍ଯ୍ୟଟକମାନଙ୍କର ଚହଳ ଓ ଗହଳ। ଡ୍ୟାମ୍ଟିର ଚତୁଃପାର୍ଶ୍ୱକୁ ଘେରି ରହିଥିବା ସବୁଜ ବନାନୀ, ସୁନୀଳ ଆକାଶ ବଣ ପାହାଡ଼ରୁ ମୁଣ୍ଡ ଟେକୁଥିବା ମେଘର ମହ୍ଲାର, ମୟୂରର ମଧୁର ସ୍ୱର, ତା ସାଙ୍ଗକୁ ପ୍ରଜାପତିମାନଙ୍କର ଚପଳତା, ମହୁମାଛିମାନଙ୍କର ଗୁଣୁଗୁଣୁ ସ୍ୱର ଓ ନବ ସକାଳର ନଭଶ୍ଚୁମ୍ବୀ ସୂର୍ଯ୍ୟର କିରଣ ବେଶ ମନ ଜିଣି ପାରିଥାଏ ଏଠାକୁ ବୁଲି ଆସୁଥିବା ପ୍ରକୃତି ପ୍ରେମୀମାନଙ୍କର ସୁକୋମଳ ହୃଦୟକୁ। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣ ବି ନିଶ୍ଚୟ ଥରେ ଆପଣଙ୍କ ପରିବାର ସହିତ ବୁଲି ଆସନ୍ତୁ ନା ଏବଂ ଏନ୍ଜୟ କରନ୍ତୁ ମନମୁଗ୍ଧତାର ଆକର୍ଷଣୀୟ ଭ୍ୟୁକୁ। ମୟୂରଭଞ୍ଜର ପ୍ରସିଦ୍ଧ ଗରମାଗରମ ମାଂସ ମୁଢ଼ିର ସୁସ୍ୱାଦୁ ଖାଦ୍ୟ ବଣଭୋଜି ଋତୁରେ ପ୍ରତ୍ୟେକ ୱାଟରଫଲ୍ ବା ପ୍ରତ୍ୟେକ ଡ୍ୟାମ୍ ନିକଟରୁ ବହି ଆସିଥିବା ସୁନ୍ଦର ଝରଣା ତଳେ ଏବଂ ବୁଲି ଆସୁଥିବା ପର୍ଯ୍ୟଟକମାନଙ୍କର ଗହଳରେ ବଣଭୋଜିଟିକୁ ଏନ୍ଜୟ ଓ ମସ୍ତି କରିବା କେତେ ଯେ ନିଆରା, ତାହା ସେ ସମୟର ଦୃଶ୍ୟ ହିଁ କହିପାରିବ। ଆଶା କରୁଛି ଏହି ଡ୍ୟାମ୍ଟିର ସୁନ୍ଦରତା ଆପଣଙ୍କୁ ନିହାତି ଭଲ ଲାଗିଥିବ। ଏମିତି ମନଛୁଆଁ ଭିଡ଼ିଓ ଦେଖୁଥାନ୍ତୁ ଏବଂ ଏନ୍ଜୟ କରୁଥାନ୍ତୁ। ପୁଣି ଆଉ ଏକ ନୂଆ ଏପିସୋଡ଼ ସହିତ ଦେଖାହେବ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।